ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ଜୁନ୍ ମାସରେ ବିଛା ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ ଜୁନ୍ ମାସରେ ସେ ବିଷୟରେ ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ଜୁନ୍ ମାସ 15 ତାରିଖ ଠାରୁ ସେ ଅଷ୍ଟମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ପଞ୍ଚମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ସାରା ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। 4 ତାରିଖ ଠାରୁ ସେ ବକ୍ରି ଅବସ୍ଥାରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ ଏବଂ 18 ତାରିଖ ଠାରୁ ସେ ସପ୍ତମ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ସପ୍ତମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ଚଳନ କରିବେ ଏବଂ 27 ତାରିଖ ଠାରୁ ସେ ଷଷ୍ଠ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ରହିଛି। ଯେହେତୁ ଏ ମାସରେ ଆପଣଙ୍କର ରାଶ୍ୟାଧିପତି ମଙ୍ଗଳ ଏବଂ ବୃହସ୍ପତି ଶୁଭରେ ରହିବେ, ଅଧିକାଂଶ କର୍ମକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ମାସର ଫଳ ରବି ପ୍ରଦାନ କରିଥାନ୍ତି। ରବି ଏ ମାସରେ ଆପଣଙ୍କ ରାଶିରେ ଅଶୁଭରେ ରହିବେ। ସାମାନ୍ୟ ବାଧା ପ୍ରତିବନ୍ଧକର ସମ୍ମୁଖୀନ ହୋଇ ଆପଣ ମଧ୍ୟ ଆଗକୁ ବଢ଼ିବେ। ଯେହେତୁ ରବି ମାସର ପ୍ରଥମ 14 ଦିନ ପର୍ଯ୍ୟନ୍ତ ସପ୍ତମ ସ୍ଥାନରେ ରହିବେ, ତତ୍ପରେ ସେ ଅଷ୍ଟମ ସ୍ଥାନରେ ଚଳନ କରିବେ। ତେଣୁ ରବିଙ୍କର ଶୁଭ ଫଳ ପ୍ରାୟତଃ ମାସ ସାରା ଆପଣଙ୍କୁ ସେତେ ବଡ଼ ଧରଣର ମିଳିବ ନାହିଁ। ଶନିଦେବ ପ୍ରାୟତଃ 4 ତାରିଖ ଠାରୁ ବକ୍ରି ଅବସ୍ଥାରେ ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ, ଯାହାଫଳରେ ପାରିବାରିକ ଟେନସନ୍ ଗୁଡ଼ିକ ବଢ଼ିବାର ସମ୍ଭାବନା ରହିଛି। ଗୃହର ବିଭିନ୍ନ କାର୍ଯ୍ୟକୁ ନେଇ ସମସ୍ୟା ବା ବିଳମ୍ବତା ଦେଖାଯିବାର ସମ୍ଭାବନା ରହିଛି। ପୁରୁଣା କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହେବାର ସମ୍ଭାବନା ଦେଖାଯିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ରହିଲେ ମଧ୍ୟ 15 ତାରିଖ ପରଠାରୁ ସ୍ୱାସ୍ଥ୍ୟ ହାନି ହେବାର ଯୋଗ ମଧ୍ୟ ରହିଛି। ବିଶେଷ କରି ହୃଦୟଜନିତ ରୋଗ ବୃଦ୍ଧି, ଡାଇବେଟିସ୍, କିଡ଼ନୀ ରୋଗ ବୃଦ୍ଧି ହେବାର ସମ୍ଭାବନା ରହିଛି। ଯେଉଁମାନଙ୍କର ସେସବୁ ରୋଗ ବ୍ୟାଧି ରହିଛି, ସେମାନେ ଅଧିକ ଯତ୍ନବାନ ହୁଅନ୍ତୁ ଏବଂ ଉତ୍ତମ ଖାଦ୍ୟ ଠିକ୍ ସମୟରେ ଖାଆନ୍ତୁ। ପେଟଜନିତ ପୀଡ଼ା ବା ଗ୍ୟାସ୍ ବୃଦ୍ଧି ହେବାର ସମ୍ଭାବନା ଅନେକ ସମୟରେ ମଧ୍ୟ ଏ ମାସରେ ରହିଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନେ 3 ମାସ ବ୍ୟବଧାନ ମଧ୍ୟରେ ଗର୍ଭଧାରଣ କରିଛନ୍ତି, ଯେହେତୁ ମଙ୍ଗଳଙ୍କର ଅବସ୍ଥାନ ପଞ୍ଚମ ସ୍ଥାନରେ ରହୁଛି, ଆପଣ ଟିକେ କେୟାରଫୁଲ୍ ରହିବା ଆବଶ୍ୟକ। ତଥାପି ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ମାଆଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ସାମାନ୍ୟତମ ରହିବ। ପିତାଙ୍କର ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଏ ମାସରେ ଆୟ କ୍ଷେତ୍ରରେ କିଭଳି ବୃଦ୍ଧି ପରିଲକ୍ଷିତ ହେବ କି ଅଶୁଭ ଫଳ ପ୍ରାପ୍ତି ହେବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଆପଣଙ୍କର ଧନ ଭାବର ଗ୍ରହ ଯେ କି ବୃହସ୍ପତି ପଞ୍ଚମ ସ୍ଥାନରେ ଚଳନ କରୁଛନ୍ତି। ଆପଣଙ୍କର ଆୟ ଭାବର ଗ୍ରହ ବୁଧ କେନ୍ଦ୍ର ସ୍ଥାନ ସପ୍ତମ ସ୍ଥାନରେ ଚଳନ କରୁଛନ୍ତି। ତେଣୁ ଆପଣଙ୍କ ପାଖକୁ ରୋଜଗାର ଠିକ୍ଠାକ୍ ଆସିବାର ସମ୍ଭାବନା ରହିଛି, କିନ୍ତୁ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଅନେକ କ୍ଷେତ୍ରରେ ଏ ମାସରେ ଲାଗି ରହିବାର ସମ୍ଭାବନା ରହିବ। ପରିଶ୍ରମ ଯେଉଁ ଅନୁସାରେ ରହିବ, ସେହି ଅନୁସାରେ ମଧ୍ୟ ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ନିଜ କର୍ମକୁ ନେଇ ଆପଣ ସବୁ ସମୟରେ ଏ ମାସରେ ଖୁସି ନ ହୋଇପାରନ୍ତି। କିଛିଟା ଷ୍ଟ୍ରଗଲ୍, ବିବାଦର ସମ୍ମୁଖୀନ ମଧ୍ୟ କୌଣସି କୌଣସି କାରଣକୁ ନେଇ ଉପୁଜିବାର ସମ୍ଭାବନା ରହିଛି। ଆପଣ ଯେତେବେଳେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଦେହପାର ଯତ୍ନ ନେଇ ଯାତ୍ରା କରିବା ଆବଶ୍ୟକ। ଏହି ସମୟରେ କର୍ମସଂସ୍ଥାନ ଗୁଡ଼ିକ ଆପଣ ପରିବର୍ତ୍ତନ କରନ୍ତୁ ନାହିଁ। କୌଣସି ନୂତନ କର୍ମ ପାଇଁ ବାରମ୍ବାର ପ୍ରୟାସରତ ରହିବା ଆବଶ୍ୟକ। ଯଦି ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଚାହୁଁଛନ୍ତି, ମାସଟି ଆପଣଙ୍କ ପାଇଁ କିଛିଟା ଶୁଭପ୍ରଦ 18 ତାରିଖ ପରଠାରୁ ରହିବ। କିନ୍ତୁ 18 ତାରିଖ ପର୍ଯ୍ୟନ୍ତ ପାର୍ଟନରସିପ୍ରେ କୌଣସି ନୂତନ ବ୍ୟବସାୟ ବାଣିଜ୍ୟ ଏହି ସମୟରେ ଆରମ୍ଭ କରନ୍ତୁ ନାହିଁ, କାରଣ ଶୁକ୍ର ଆପଣଙ୍କର ସପ୍ତମ ଭାବର ଗ୍ରହ, ସେ ସମ୍ପୂର୍ଣ୍ଣ ରୂପେ 18 ତାରିଖ ପର୍ଯ୍ୟନ୍ତ ଷଷ୍ଠ ସ୍ଥାନରେ ରାହୁଯୁକ୍ତ ହୋଇ ରହୁଥିବାରୁ ଏହା ବେଳେବେଳେ ହାନି ମଧ୍ୟ ପରିଲକ୍ଷିତ କରିପାରେ। ବ୍ୟବସାୟ ବାଣିଜ୍ୟରେ ଠିକ୍ଠାକ୍ ଆପଣଙ୍କର ଆୟ ଆସିଲେ ମଧ୍ୟ ଆପଣ ନିଜ କର୍ମକୁ ନେଇ ବା ଯେଉଁ ବ୍ୟବସାୟ କରୁଛନ୍ତି ସେ ବ୍ୟବସାୟକୁ ନେଇ ମାସ ସାରା କିଛି ନା କିଛି ଅଶାନ୍ତି ମଧ୍ୟ ସମୟ ସମୟ ପରିଲକ୍ଷିତ କରିବେ। ଏହି ସମୟରେ ପ୍ରାୟତଃ ଯେଉଁ ସବୁ ବ୍ୟବସାୟ ପାର୍ଟନରସିପ୍ରେ ଚାଲିଛି, ତାଙ୍କ ସହିତ କିଛି ଦ୍ୱନ୍ଦ୍ୱ ମତଭେଦ ଉପୁଜିବାର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ କିଛିଟା ପରିବର୍ତ୍ତନର ସୁଯୋଗ ଆପଣ ପ୍ରାପ୍ତି କରିବେ ଏବଂ ଶନି 4 ତାରିଖ ଠାରୁ ବକ୍ରି ଅବସ୍ଥାରେ ଚଳନ କରିବେ। ତାଙ୍କର ବକ୍ର ଦୃଷ୍ଟି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦଶମ ସ୍ଥାନକୁ ରହୁଥିବାରୁ କର୍ମର ଚାପ ମଧ୍ୟ ଆପଣ ଅଧିକ ସମୟରେ ପରିଲକ୍ଷିତ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ନୂତନ ଚାକିରି କ୍ଷେତ୍ରରେ ପ୍ରାୟତଃ ପରିଶ୍ରମ ଅଧିକ ଆପଣଙ୍କର ରହିବାର ଯୋଗ ରହିଛି। ମାସର ଶେଷ ସପ୍ତାହ ଠାରୁ ନୂତନ ଚାକିରି କ୍ଷେତ୍ରରେ ଅଧିକ କିଛି ପରିବର୍ତ୍ତନର ଯୋଗ ରହିବ ଏବଂ ଆପଣଙ୍କୁ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ଯେହେତୁ ରବି ଅଶୁଭରେ ରହୁଛନ୍ତି, ସରକାରୀ ଇତ୍ୟାଦି କ୍ଷେତ୍ରରେ ସାମାନ୍ୟ ସମସ୍ୟା, ସରକାରୀ ଚାକିରି ପାଇବା ପାଇଁ ବହୁତ ପରିଶ୍ରମର ସମ୍ମୁଖୀନ ମଧ୍ୟ ଆପଣ ହୋଇପାରନ୍ତି। ବୃହସ୍ପତିଙ୍କର ଶୁଭ ପ୍ରଭାବ ଯେହେତୁ ଆପଣଙ୍କର ଏକାଦଶ ସ୍ଥାନକୁ ରହୁଛି, ମଙ୍ଗଳଙ୍କର ଶୁଭ ପ୍ରଭାବ ମଧ୍ୟ ଆପଣଙ୍କର ଏକାଦଶ ସ୍ଥାନକୁ ରହୁଛି। ଆକସ୍ମିକ ଭାବେ ସମୟ ସମୟ ରୋଜଗାର ମଧ୍ୟ ବିଭିନ୍ନ କର୍ମରୁ ଆସିବାର ସମ୍ଭାବନା ରହିଛି। ଏହି ସମୟରେ ପ୍ରାୟତଃ ଫ୍ୟୁଚର ପ୍ଲାନିଂ ଗୁଡ଼ିକ ଆପଣ କରନ୍ତୁ, ଭଲ ଭାବରେ ବୁଦ୍ଧି ଖଟାଇ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆପଣ ଅଧିକ ମନୋନିବେଶ କରନ୍ତୁ। ଏ ମାସଟି ଆପଣଙ୍କ ପାଇଁ କିଛି ନା କିଛି ଶୁଭଦାୟକ ରହିପାରେ, କିନ୍ତୁ ବେଳେବେଳେ ଆପଣଙ୍କର ଆତ୍ମବିଶ୍ୱାସ କୌଣସି ଶିକ୍ଷାକୁ ନେଇ କମି ମଧ୍ୟ ପରିଲକ୍ଷିତ ହୋଇପାରେ। ବିଶେଷ କରି ଯେଉଁମାନେ ମ୍ୟାନେଜମେଣ୍ଟର ଛାତ୍ର ରହିଛନ୍ତି, ଯେଉଁମାନେ IT ସେକ୍ଟରରେ ପାଠ ପଢ଼ାପଢ଼ି କରୁଛନ୍ତି, ଯେଉଁମାନେ ଇଞ୍ଜିନିୟରିଂର ଛାତ୍ରଛାତ୍ରୀ ରହିଛନ୍ତି, ମେଡ଼ିକାଲର ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ଅଧିକ ଶୁଭଦାୟକ ରହିବ। ଏ ମାସଟି କଳା କ୍ଷେତ୍ରରେ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ବାଣିଜ୍ୟର ଛାତ୍ରଛାତ୍ରୀମାନେ ମଧ୍ୟ ମଧ୍ୟମ ଧରଣର ଶୁଭ ଫଳ ଏ ମାସରେ ପ୍ରାପ୍ତି କରିବେ। ଯଦି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ରହିଛି, ମାସଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ଶୁଭ ଫଳ ପ୍ରାପ୍ତି କରାଇବ। ପରିଶ୍ରମ ଟିକେ ଅଧିକ କରିବା ସେ ଦିଗରେ ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ କ'ଣ କରିପାରିବେ। ଯେହେତୁ ଏ ମାସରେ ପ୍ରାୟତଃ ବୃହସ୍ପତିଙ୍କର ଶୁଭ ସ୍ଥିତି ପଞ୍ଚମ ସ୍ଥାନରେ ରହୁଛି, ଗୁରୁ ଶୁଦ୍ଧି ରହୁଛି, କିନ୍ତୁ ରବି ଶୁଦ୍ଧି ପ୍ରାୟତଃ ମାସ ସାରା ରହିବ ନାହିଁ। ଗୁରୁ ଶୁଦ୍ଧିରେ ଆପଣ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ମଧ୍ୟ କରିପାରିବେ। ଦାମ୍ପତ୍ୟ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ଦାମ୍ପତ୍ୟ ଜୀବନରେ ପ୍ରାୟତଃ ଏ ମାସରେ ସୁଖ ସେତେ ପରିଲକ୍ଷିତ ନ ହୋଇପାରେ, କାରଣ ସପ୍ତମ ସ୍ଥାନରେ ବୁଧଙ୍କ ସହିତ ରବିଙ୍କର ଯୋଗ ରହିବ ଏବଂ ଆପଣଙ୍କର ସପ୍ତମ ଭାବର ଗ୍ରହ ଶୁକ୍ର ମଧ୍ୟ ଷଷ୍ଠ ସ୍ଥାନରେ ରାହୁଯୁକ୍ତ ହୋଇ ରହୁଥିବାରୁ ବାଦ ବିବାଦର ସମ୍ମୁଖୀନ ହୋଇପାରନ୍ତି କିମ୍ବା ଜୀବନସାଥୀଙ୍କୁ ନେଇ ଆପଣ ଅନେକ କ୍ଷେତ୍ରରେ ମଧ୍ୟ ଚିନ୍ତିତ ହେବାର ସମ୍ଭାବନା ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ପାରିବାରିକ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ପାରିବାରିକ ଜୀବନର ଗ୍ରହ ଯିଏକି ଶନି, ସେ ବକ୍ରି ଅବସ୍ଥାରେ ପ୍ରାୟତଃ 4 ତାରିଖ ଠାରୁ ଚଳନ କରିବେ। ଘରର ଜଞ୍ଜାଳ ଗୁଡ଼ିକ ଅଧିକ ବଢ଼ିବ, କାମର ଚାପ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ପୁରୁଣା ଘର କାମ ଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ଆପଣ ଛାଡ଼ି ଦେଇଥିଲେ, ସେ କାର୍ଯ୍ୟ ଗୁଡ଼ିକ ଅଧିକ ଏହି ସମୟରେ ସମ୍ପାଦିତ ମଧ୍ୟ କରିପାରନ୍ତି। ବିଭିନ୍ନ ପ୍ରକାର ପୁରୁଣା ଗୃହ କାମ ଯଦି ଅଟକି ରହିଥିଲା, ସେ ଘର କାମ ଗୁଡ଼ିକ ମଧ୍ୟ ଆରମ୍ଭ ହେବାର ଶୁଭଯୋଗ ଏହି ସମୟରେ ରହିଛି। ଏବେ ଆସନ୍ତୁ ଜାଣିବା ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ପଞ୍ଚମ ସ୍ଥାନରେ ବୃହସ୍ପତିଙ୍କ ସହିତ ମଙ୍ଗଳଙ୍କର ଯୋଗ ରହିଛି। ଶୁକ୍ର ପ୍ରାୟତଃ ଅଶୁଭରେ ରହୁଥିବାରୁ ଲଭ୍ ଲାଇଫ୍କୁ ନେଇ କିଛି ଡିଷ୍ଟର୍ବାନ୍ସ ଉପୁଜିବାର ସମ୍ଭାବନା ରହିଛି। କିନ୍ତୁ 18 ତାରିଖ ପରେ ପ୍ରେମ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଯଦି ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ସମୟ ଗୁଡ଼ିକ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଭାଗ୍ୟାଧିପତି ଅଟନ୍ତି ଚନ୍ଦ୍ର ଏବଂ ଆପଣଙ୍କର ପଞ୍ଚମ ଭାବର ଗ୍ରହ ବୃହସ୍ପତି ପଞ୍ଚମ ସ୍ଥାନରେ ରହୁଥିବାରୁ ଅନେକ ଗୁଡ଼ିଏ ଧାର୍ମିକ କାର୍ଯ୍ୟ କରିବେ। ଶୁଭ ମାଙ୍ଗଳିକ କର୍ମରେ ଆପଣ ଭାଗ ନେଇପାରନ୍ତି ଏବଂ ଧର୍ମସ୍ଥଳକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏ ମାସରେ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ଘରେ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଶୁକ୍ଳପକ୍ଷର ରବିବାର ଦିନ ଗ୍ରହ ବିପ୍ରଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ଗହମ ସହିତ ଗୁଡ଼ ଦାନ ଦେଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ବିଛା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।